ତାଳି ଆଉ ତାଳି ଆଉ ତାଳି।
राम आएंगे, मेरी झोपड़ी के भाग आज खुल जाएंगे, राम आएंगे, राम आएंगे, आएंगे, राम आएंगे, राम आएंगे, आएंगे, राम आएंगे, मेरी झोपड़ी के भाग आज खुल जाएंगे, राम।
ସୋନପୁରରେ ରାଷ୍ଟ୍ରୀୟ ନବବର୍ଷ ପାଳନ ସମାରୋହ ସମିତି ସୁବର୍ଣ୍ଣପୁରର ଜିଲ୍ଲା ସଂଯୋଜକ ଦୀପକ ମହାପାତ୍ରଙ୍କ ପ୍ରୟାସରେ ସୋନପୁର ରୟାଲ ପଡ଼ିଆ ନିକଟ ବାଲାଜୀ ମନ୍ଦିର ପରିସରରେ ମହାସମାରୋହରେ ପାଳନ ହୋଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ସଂଘ ଅତିଥି ଭାବରେ ଡକ୍ଟର ଅରୁଣ କୁମାର ରଥ ତଥା ଅବସରପ୍ରାପ୍ତ ଇଞ୍ଜିନିୟର ମୁରଲୀ ବେହେରା, ସମ୍ବଲପୁର ମହାନଗର କୁଟୁମ୍ବ ପ୍ରବୋଧନ ପ୍ରମୁଖ ମୁଖ୍ୟ ବକ୍ତା ସହ ଆର୍ଏସ୍ଏସ୍ର ଜିଲ୍ଲା ସଂଘ ଚାଳକ ଦିଲୀପ କୁମାର ତ୍ରିପାଠୀ, ସହ ଜିଲ୍ଲା ସଂଘ ଚାଳକ ଜୟଦ୍ରଥ ଜଗଦଲା, ନଗର ସଂଘ ଚାଳକ ଶିବପ୍ରସାଦ ପାତ୍ର ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ରହି ଅତି ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମେ ସଂଘର ପ୍ରତିଷ୍ଠାତାଙ୍କ ଡାକ୍ତର ସ୍ୱର୍ଗତ କେଶବ ବଳିରାମ ହେଡଗେୱାରଙ୍କ ଜନ୍ମଦିନରେ ଆଦ୍ୟ ସରସଂଘ ଚାଳକ ପ୍ରଣାମ ଦିଆଯାଇଥିଲା। ତାପରେ ଦୀପ ପ୍ରଜ୍ୱଳନ ହେଲା ପରେ ସଞ୍ଜୟ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଚ୍ୟୁତାନନ୍ଦ ମହାନ୍ତି ସାମୂହିକ ଗୀତ ଗାଇଥିଲେ। ଜଳଜ ବରିହା ବ୍ୟକ୍ତିଗତ ଗୀତ ଗାଇଥିଲେ। ବୌଦ୍ଧିକ କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମ୍ୟାଜିକ୍ ଶୋ, ବିଶେଷ ଭାବରେ ଦିବ୍ୟାଙ୍ଗ ଭଉଣୀମାନଙ୍କ ଗୀତ ଅତି ହୃଦୟସ୍ପର୍ଶୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲାଙ୍କ ସହ ମାରୱାଡ଼ି ଯୁବମଞ୍ଚର କାର୍ଯ୍ୟକର୍ତ୍ତା ଗୋପାଲଜୀ ଯୋଗାଳୟ, ପତଞ୍ଜଳି ଯୋଗାଳୟର କାର୍ଯ୍ୟକର୍ତ୍ତା ସମେତ ଯୋଗ ଦେଇଥିଲେ। ଏଥିସହ ସଂଘର ଜିଲ୍ଲା ପ୍ରଚାର ପ୍ରମୁଖ ରଶ୍ମିରଞ୍ଜନ ଦାସ, ଜିଲ୍ଲା ବୌଦ୍ଧିକ ପ୍ରମୁଖ ନାରାୟଣ ସାହୁ, ଜିଲ୍ଲା ସମ୍ପର୍କ ପ୍ରମୁଖ ରାଜେନ୍ଦ୍ର ନାୟକ, ନଗର ପ୍ରଚାର ପ୍ରମୁଖ ରାଜେଶ ସିଂ ସହ ସଞ୍ଜୟ ମହାପାତ୍ର ସହ ବୀର ଶିବାଜୀ ପ୍ରଭାତ ଶାଖାର ମୁଖ୍ୟ ଶିକ୍ଷକ କେଦାର ଦାସ ସମେତ ଅନେକ ସ୍ୱୟଂସେବକ ସହଯୋଗ କରି 400ରୁ ଅଧିକ ସଂଘ ଶୁଭେଚ୍ଛୁ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।